ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଖଇରନଟି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କଥାରେ ଭାଇ ସାଜିଲା ବଇରୀ। ପଞ୍ଚଭୂତି ଗାଁର ସାନ ଭାଇକୁ ନିର୍ମମ ହତ୍ୟା କରିଛି ବଡ଼ ଭାଇ। ଏଭଳି ଏକ ହତ୍ୟାକାଣ୍ଡରେ ସାଥ ଦେଇଛନ୍ତି ବଡ଼ ଭାଇର ତିନି ପୁଅ। ମୃତକ ସାନ ଭାଇ ହେଲେ ରମେଶ ଶତପଥୀ। ପୁରୋହିତ କାମକୁ ନେଇ ଭାଇ ଭାଇ ମଧ୍ୟରେ ଥିଲା ବିବାଦ। ରମେଶ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅତର୍କିତ ଆକ୍ରମଣ କରି ଛୁରୀରେ ତଣ୍ଟି କାଟି ଦେଇଥିଲେ ନିଜ ଲୋକ। ବାଇକ୍ରୁ ପଡ଼ିଯିବା ପରେ ପଥରରେ ଛେଚି ମରଣାନ୍ତକ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ତେବେ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜଗନ୍ନାଥ ଦାସ, ଭଞ୍ଜନଗର ରିପୋର୍ଟର। ଜଗନ୍ନାଥ, କ'ଣ ସୂଚନା ରହୁଛି? କାହିଁକି ଭାଇ ବୈରୀ ସାଜିଲା ଏବଂ ନିଜର ଭାଇକୁ କାହିଁକି ହତ୍ୟା କଲା? ଏ ହତ୍ୟା ପଛର କାରଣ କ'ଣ?
ଦେଖନ୍ତୁ ଶକ୍ତି, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଖଇରନଟି ଗ୍ରାମରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଜଣେ ବ୍ରାହ୍ମଣ ପରିବାରର ଯୁବକଙ୍କୁ ଛୁରୀରେ ତଣ୍ଟିକୁ କାଟିବା ସହ ପଥରରେ ଛେଚି ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଲେ ଜଗନ୍ନାଥ ପ୍ରସାଦ ଥାନା ପଞ୍ଚବତୀ ଗ୍ରାମର ରମେଶ ଶତପଥୀ। ଏହି ହତ୍ୟାକାଣ୍ଡ ପାରିବାରିକ କଳହ, ଯାହାକି ଛୋଟ ଘଟଣାକୁ ନେଇ ବଡ ଭାଇ ଓ ସାନ ଭାଇ ମଧ୍ୟରେ ସାମାନ୍ୟ ବଚସା ଓ ପୁରୋହିତ ଓ ଯଜମାନ କାର୍ଯ୍ୟକୁ ନେଇ ଘଟଣା ଘଟିଥିବା ଯାହା ଅଭିଯୋଗ ହୋଇଛି। ଶକ୍ତି।
ତେବେ ଏ ବିବାଦ କି ଆଗରୁ ଥିଲା କି? ତାଙ୍କ ଭିତରେ ବିବାଦ ଆଗରୁ ଥିଲା ନା ଏଭଳି ଅତର୍କିତ ଭାବରେ ଆକ୍ରମଣ କରାଯାଇଛି?
ଦେଖନ୍ତୁ, ଯୋଉ ବଡ ଭାଇ ସାନ ଭାଇ ମଧ୍ୟରେ ଯାହା ପାରିବାରିକ ବିବାଦ କୁହାଯାଉଥିଲା, ଯୋଉ ପୁରୋହିତ ଓ ଯଜମାନ କାର୍ଯ୍ୟକୁ ନେଇ ଛୋଟିଆ ସାମାନ୍ୟ ବଚସା ହୋଇଥିଲା ମଧ୍ୟ ଗତକାଲି ରମେଶ କୌଣସି କାର୍ଯ୍ୟରେ ଏକ ଗ୍ରାମ ବାହାରକୁ ନିଜ ବାଇକ ଯୋଗେ ଯାଉଥିବା ବେଳେ ବଡ ଭାଇ ଓ ତାଙ୍କ ସାନ ତାଙ୍କର ତିନି ଜଣ ପୁଅ ପ୍ରଥମେ ଦୁର୍ଘଟଣା ଭଳି ଘଟଣା ଘଟାଇବା ପରେ ଧାରୁଆ ଅସ୍ତ୍ର, ଚାକୁ ଓ ପଥରରେ ଛେଚି ତାକୁ ଆକ୍ରମଣ କରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଯାହା କୁହାଯାଉଛି। ଏହା ହେଉଛି ଗତ ମଧ୍ୟରାତ୍ରର ଘଟଣା, ଯାହା ଘଟଣାଟି ଖଇରନଟି ଗ୍ରାମ ନିକଟରେ ଘଟିଛି। ଶକ୍ତି।
ଜଗନ୍ନାଥ, ଅଭିଯୁକ୍ତକୁ ପୋଲିସ ଧରିଲାଣି କେବେ?
ଦେଖନ୍ତୁ, ଖବର ପାଇ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାରେ ଜଣକୁ ରଖି ଅଟକ ରଖି ପଚରାଉଚରା ମଧ୍ୟ କରୁଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ପ୍ରକାରେ ଘଟଣାର ତଦନ୍ତ ଚଳାଇଛି। ପୋଲିସର ତଦନ୍ତ ପରେ ଯାହା ପୁରା ଘଟଣାର ସତ୍ୟାସତ୍ୟର ପର୍ଦ୍ଦାଫାଶ ହବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଦାସ ଥିଲେ, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଖଇରନଟି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କଥାରେ ଭାଇ ବୈରୀ ସାଜିଛି। ପଞ୍ଚଭୂତି ଗାଁରେ ସାନ ଭାଇକୁ ନିର୍ମମ ଭାବେ ହତ୍ୟା କରିଛି ବଡ଼ ଭାଇ।